ବିଏସପି ସୁପ୍ରିମୋଙ୍କୁ ବଡ଼ ଝଟକା। ଦଳୀୟ ଚିହ୍ନ ହାତୀ ଓ ନିଜ ପ୍ରତିମୂର୍ତ୍ତି ନିର୍ମାଣରେ ଖର୍ଚ୍ଚ କରିଥିବା ଟଙ୍କା ଫେରାଇବାକୁ ମାୟାବତୀଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି, ଜନତାର ଟଙ୍କାରେ ମୂର୍ତ୍ତି ନିର୍ମାଣ କରାଯାଇଥିବାରୁ ଟଙ୍କା ସରକାରୀ କୋଷରେ ଦାଖଲ କରିବା ଉଚିତ। ଲୋକସଭା ନିର୍ବାଚନ ପାଇଁ ଆଉ ଅଳ୍ପ ଦିନ ସମୟ ଥିବାବେଳେ ଏହା ମାୟାବତୀଙ୍କ ଅଡୁଆ ବଢ଼ାଇବାର ସନ୍ଦେହ କରାଯାଉଛି। ୟୁପି ମୁଖ୍ୟମନ୍ତ୍ରୀ ଥିବାବେଳେ ମାୟାବତୀ ଅନେକ ପାର୍କ ନିର୍ମାଣ କରିଥିଲେ ଓ ଏଥିରେ ବିଏସପି ପ୍ରତିଷ୍ଠାତା କାଞ୍ଚିରାମଙ୍କ ସମେତ ଦଳୀୟ ଚିହ୍ନ ହାତୀର ଏକାଧିକ ମୂର୍ତ୍ତି ନିର୍ମାଣ କରିଥିଲେ। ଏଥିରେ 6000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ଅଖିଳେଶ ଯାଦବ ମୁଖ୍ୟମନ୍ତ୍ରୀ ଥିବାବେଳେ ଏହାର ଖୁଲାସା ହୋଇଥିଲା। ଏବେ ମଧ୍ୟ କେନ୍ଦ୍ର ସରକାର ଜନମଙ୍ଗଳକାରୀ କାର୍ଯ୍ୟ ଅପେକ୍ଷା ପ୍ରତିମୂର୍ତ୍ତି ନିର୍ମାଣରେ ଅନେକ ଟଙ୍କା ବ୍ୟୟ କରୁଥିବା ଅଭିଯୋଗ ହେଉଛି। ତେଣୁ ବିଏସପି ସୁପ୍ରିମୋଙ୍କ ବିରୋଧରେ ସୁପ୍ରିମକୋର୍ଟ ଗ୍ରହଣ କରିଥିବା ଆଭିମୁଖ୍ୟ ପରବର୍ତ୍ତୀ ସମୟରେ ବିଜେପି ସରକାରଙ୍କ ବିରୋଧରେ ମଧ୍ୟ ଆପଣାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି।